ଲୋକଙ୍କୁ ପଇସା ଦରକାର, ପୃଥିବୀର ଲୋକଙ୍କୁ ପଇସା ଦରକାର। ଯେତେ ପ୍ରକାର ଯୋଜନା ତମେ ଦବ, ଆମେ ସବୁ ଖାଇବୁ। ଯେତେ ପ୍ରକାର ଯୋଜନା ତମେ ଦେଇଛ, ସବୁ ଖାଇଯାଇଛୁ, ଆମେ ଖାଇଯିବୁ ବି। ଆମେ ଗରିବ ଲୋକ ତ ଯେ ଅଳ୍ପ ଅଳ୍ପ ପାଉଛେ, କିଷାନ ଯୋଜନା, ଏ ଯୋଉ ସୁଭଦ୍ରା ଯୋଜନା, ଏଗୁଡ଼ା କଣ? ଏଗୁଡ଼ା ଜଳଖିଆ ପଇସା, ଏହା ଜଳଖିଆ କରି ଖାଇଯାଉଛୁ ଆମେ। ବଡ଼ ବଡ଼ିଆ ବି ଧପେଇକିରି ଖାଇଯାଉଛୁ।
ଆଜ୍ଞା, ସରକାର କହୁଛନ୍ତି ଆମ ଶାସନ ଚାଲିବ ଗୋଟେ ଆମ ଶାସନ।
କି ଶାସନ? 5T ଆମ ଶାସନ। ନେଳି ସାବା ହଳଦିଆ, ନେଳି ହଳଦିଆ। ଖୁଣ୍ଟି ବି ଏବେ ନେଳି ହଳଦିଆ ବୋଳା ହେଲାଣି। ସେକ୍ରେଟାରିଏଟ ଫେକ୍ରେଟାରିଏଟ ଆରମ୍ଭ ହେଇଗଲାଣି, ଗାଁ ଗହଳିରେ ବି ଆରମ୍ଭ ହେଇଗଲାଣି। ଯିଏ ରଙ୍ଗ ବୋଳିଛି, ମୋଦି ନବୀନ ପଟ୍ଟନାୟକ ବୋଳିଲେ ଗଲେ, ଆଉ ମୋହନ ମାଝୀ ବୋଳିଲେ ଯିବେ। ଭକ୍ତ ଦାସ ଆସିବେ, ରାହୁଲ ଗାନ୍ଧୀ ସାରା ଆସୁଛନ୍ତି, ସାରା ଇଣ୍ଡିଆ କମ୍ପେଇକିରି। ବିହାରରେ ମୋଟରସାଇକେଲ ରାଲି, ଯୋଉ ଭୋଟ ଚୋରି ନରେନ୍ଦ୍ର ମୋଦି କରି ପ୍ରଧାନମନ୍ତ୍ରୀ ହେଇଛନ୍ତି, ତଥ୍ୟ ସହ ଯୋଉ ଲୋକଲୋଚନକୁ ନେଇ ଆଇଲେ, ଭାରତର ଗୋଟେ ଅପୂର୍ବ ପରିବର୍ତ୍ତନ ହେଇଛି। ରାହୁଲ ହାୱା।
ଆଜ୍ଞା, ଶାସନ ଶାସନ, ଆମ ଶାସନ ପୁଣି କଣ ଗୋଟେ?
କିଛି ନାହିଁ। ଏ ଯେ ଯୋଉ 5T କି ଶାସନ, ଧୂଆଁବାଣ ଇଏ ସେମିତି ଧୂଆଁବାଣ। ଆଙ୍କର ଯୋଜନା କାହିଁ? 5T ଯୋଉ କାମ କରୁଥିଲା, କଣ ହଉଛି? ଏ ଡାକ୍ତରଖାନା କାମ ବନ୍ଦ, କ୍ୟାପିଟାଲ ହସ୍ପିଟାଲ ଏ ଦେଖ ଦେଖ, କଟକ ବନ୍ଦ। 5T ଛାଡ଼େ ମେଟ୍ରୋ ଆରମ୍ଭ କରିଥିଲା, ବନ୍ଦ, କେବଳ ବନ୍ଦ। ତେଣୁ ଇଏ ଗୋଟେ ପ୍ରହସନ, ଲୋକଙ୍କୁ ଧପେଇବା, ଟାଇମ ପାସ୍। ମୁଁ ଯେମିତି କହିଥିଲି ଆପଣମାନଙ୍କ ଜରିଆରେ, ଏଇଟା ମୂଲ୍ୟବାନ କଥା ମନେ ରଖିଥାନ୍ତୁ। ଚାଷ ଏପର୍ଯ୍ୟନ୍ତ ହେଇନି। ଛତିଶଗଡ଼ ବନ୍ଧ ପକେଇ ରହିଲା ବା ଛତିଶଗଡ଼ରେ ପାଣି। ଆଉ ତଳେ ଯଦି ଗୋଟେ ବନ୍ଧ ପକେଇଦବା, ଆମେ ବଞ୍ଚିଯିବୁ। ସେତକ ବି ହେଇପାରୁନି। ବନ୍ୟା ଯୋଡ଼ାଏ ଜିଲ୍ଲାରେ। ଆମ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା କଣ ହେଇଛି? ପୁରୀ ଜିଲ୍ଲା କଣ ହେଇଛି? ନୟାଗଡ଼ ଜିଲ୍ଲା କଣ ହେଇଛି? ପାହାଡ଼ ଅଞ୍ଚଳ, ଆମେ ମରିଯାଉଛୁ। ତେଣୁକରି ମହାନଦୀ ଗୋଟେ ବନ୍ଧ ପକେଇବା ପାଇଁ ବାରମ୍ବାର କହିଲୁ, ତା ବି ନାହିଁ। ତେଣୁ ଆଙ୍କର ଯୋଜନା ନାହିଁ, କାମ ନାହିଁ, କେବଳ ଧୂଆଁବାଣ। ସିଏ ଯେମିତି 5T କହି କହି ଗଲେ, ଇଏ ସେମିତି କହି କହି ଯିବେ। ଅଭିନନ୍ଦନ।